ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳର ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭ ଅଭିନନ୍ଦନ ମଧ୍ୟ। ଦର୍ଶକ ବନ୍ଧୁ, ଧନୀ ହେବାକୁ କିଏ ବା ନ ଚାହେଁ? ଏଥିପାଇଁ ଲୋକମାନେ କଠିନରୁ କଠିନ ପରିଶ୍ରମ କରନ୍ତି, କିନ୍ତୁ ହଁ, ତାଙ୍କର ଇଚ୍ଛା ପୂରଣ ହୋଇନଥାଏ। ଅନ୍ୟପଟରେ ବାସ୍ତୁଶାସ୍ତ୍ର ଏବଂ ପୁରାଣରେ ଭଲ ଜୀବନ ବଞ୍ଚିବାକୁ ଅନେକ ନିୟମ ବିଷୟରେ କୁହାଯାଇଛି। ଏହି ଉପାୟର ପାଳନ କରିବା ଦ୍ୱାରା ମଣିଷର ଜୀବନକୁ ସରଳ ଏବଂ ଖୁସି କରିପାରେ। ଯଦି ଆପଣମାନେ ଜୀବନରେ ଧନୀ ହେବାକୁ ଚାହୁଁଛନ୍ତି, ସେଥିପାଇଁ ମଧ୍ୟ ବାସ୍ତୁଶାସ୍ତ୍ରରେ କିଛି ଉପାୟ ରହିଛି। ତାହେଲେ କ'ଣ ଅଟେ ସେହି ଉପାୟ, ଆସନ୍ତୁ ଜାଣିନେବା। ଦର୍ଶକ ବନ୍ଧୁ, ଆମର ହିନ୍ଦୁ ଶାସ୍ତ୍ରରେ କୁହାଯାଇଛି ଯେ ବ୍ୟକ୍ତିଙ୍କୁ କିଛି ତିଥି ଉପରେ ବିଶେଷ ଭାବରେ ସାବଧାନତା ଏବଂ ନିୟମର ପାଳନ କରିବା ଆବଶ୍ୟକ ଅଟେ। ବ୍ୟକ୍ତିଙ୍କୁ ପ୍ରତ୍ୟେକ ମାସର ଅଷ୍ଟମୀ, ଏକାଦଶୀ, ପୂର୍ଣ୍ଣିମା, ଅମାବାସ୍ୟା ଏବଂ ଚତୁର୍ଦ୍ଦଶୀ ତିଥିରେ ଭଗବାନଙ୍କୁ ଉପାସନା କରିବା ଉଚିତ। ଏହି ତିଥିରେ ଉପବାସ ରହିବା ସହିତ ମାଂସ ଖାଇବା ଏବଂ ତେଲ ଲଗାଇବା ଠାରୁ ଦୂରେଇକି ରହିବା ଉଚିତ, କାରଣ ଏହି ତିଥିଗୁଡ଼ିକୁ ଅତ୍ୟନ୍ତ ଶୁଭ ଏବଂ ପବିତ୍ର ଭାବରେ ବିବେଚନା କରାଯାଇଥାଏ। କୌଣସି ପୁରୁଷ କେବେ ବି ଅନ୍ୟ ମହିଳାଙ୍କୁ ଖରାପ ଦୃଷ୍ଟିରେ ଦେଖିବା ଉଚିତ ନୁହଁ। ଏହା ସହିତ କୌଣସି ମହିଳାଙ୍କୁ ଅପମାନିତ ମଧ୍ୟ କରିବା ଉଚିତ ନୁହଁ। ଏପରି କରିବା ଦ୍ୱାରା ଘରେ ସୁଖ, ସମୃଦ୍ଧି ଏବଂ ବୈଭବ ନଷ୍ଟ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଧନୀ ହେବାକୁ ପ୍ରକୃତରେ ଚାହୁଁଛନ୍ତି, ତାହେଲେ ଏହିସବୁ ଉପାୟକୁ ବା ପ୍ରତିକାରକୁ ନିଶ୍ଚିତ ଭାବରେ ଅବଲମ୍ବନ କରନ୍ତୁ। ନିଶ୍ଚିତ ଭାବରେ ଆପଣମାନେ ଧନୀ ହେଇପାରିବେ। ଏହି ବିଶ୍ୱାସର ସହିତ ଆସନ୍ତୁ ଆରମ୍ଭ କରିବା ଆଜିର ଦିନ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।